ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ ଗରିବର ଭୋକ। ଝାଟି ମାଟିର ନଡ଼ା ଛପର ଘର। ଘର ଭିତରେ ସଉପ ଖଣ୍ଡେ ପକାଇ ଶୋଇଛି 12 ବର୍ଷର ପୁଅ ହରିଆ। ଘର ଭିତରେ ଶୋଇ ଦେଖୁଥିଲା ଆକାଶର ଜହ୍ନ ମାମୁକୁ। କଣ ମନ ହେଲା କେଜାଣି, ଘରୁ ବାହାରି ଆସିଲା ହରିଆ। ଆଉ ଆସି ଦେଖେ ସେଇ ଜହ୍ନ ମାମୁକୁ। ମନକୁ ମନ ଭାବିଲା, ଓହୋ, ଏଇଥିପାଇଁ ବୋଧେ ଲୋକମାନେ କୁହନ୍ତି ଘରେ ଜହ୍ନ ଆଉ ବାହାରେ ବି ଜହ୍ନ। ଇଏ ହଉଛି ହରିଆର ଘର। ରୁଅ ବାଉଁଶ ଭାଙ୍ଗି ଛିଡା ହୋଇଛି। ନଡ଼ା ଛପର ଅଧା ନାହିଁ। ବର୍ଷା ହେଲେ ମୁଣ୍ଡ ଗୁଞ୍ଜି ହୁଏନି। ଖରାର ପ୍ରକୋପ ସହିବା ଭାରି କଷ୍ଟ। ଶୀତ ହେଲେ ଥରି ଉଠେ ଦେହ। ତାରି ଭିତରେ ବଞ୍ଚି ରହିଛି ହରିଆର ପରିବାର। ହରିଆର ପରିବାର କହିଲେ ଶେଯରେ ପଡ଼ିଥିବା ଅସହାୟ ମା, 7 ବର୍ଷର ଭାଇ ଗୋପାଳ। ଗୋପାଳ ଜନ୍ମ ହେବା ପୂର୍ବରୁ ବାପା ବିଦେଶ ଯାଇଛି। ଟଙ୍କା ରୋଜଗାର କରି ଆଣିଲେ ଏମାନଙ୍କ ପେଟରେ ଦାନା ଦେବ, ପେଟର ଭୋକ ମେଣ୍ଟିବ। ଯାଇଛି ଯେ ଯାଇଛି, ଆଉ ଫେରିବାର ନାଁ ଧରୁନି। ସ୍ୱାମୀ ଯିବା ଚିନ୍ତାରେ ନ ଖାଇ ନ ପିଇ ମା ତାଙ୍କର ଯକ୍ଷ୍ମା ରୋଗରେ ପଡ଼ିଛି। ଯେତେବେଳେ କାଶ ଉଠେ, ଶାନ୍ତି ଧୂଳି ସାଉଟିଯାଏ। ହରିଆ କିଛି ଉପାୟ ନ ପାଇ ଗାଁ ବୈଦ୍ୟ ପାଖକୁ ଯାଇ ଜଡ଼ିବୁଟି ଟିକେ ଆଣି ଶାନ୍ତିକୁ ଦିଏ। କିଛି ସମୟ ପରେ ଶାନ୍ତିର ଯନ୍ତ୍ରଣା କମେ। ଶାନ୍ତିର ଯନ୍ତ୍ରଣା ସିନା କମିଯାଏ, ଗୋପାଳିଆର ଭୋକର ଯନ୍ତ୍ରଣା ବଢିଯାଏ। କାନ୍ଦି ଉଠେ ଗୋପାଳିଆ। ଶାନ୍ତି ନିଜ କୋହକୁ ଅନ୍ତରରେ ଚାପି ଲୁହ ଭିଜା ଆଖିରେ ହରିଆର ହାତକୁ ଧରି କୁହେ, ହରି, ହରିଆରେ, ଗୋପାଳିଆଟା କାନ୍ଦିଲାଣି ମ। କାଲିଠାରୁ ପରା ସେ କିଛି ଖାଏନି। ପେଟର ଭୋକ ସହିପାରୁନି ରେ ସେ। ଆଉ ପିଲାଟା ମୋର ଭୋକ ଉପାସରେ ବାହୁନି ବାହୁନି କାନ୍ଦୁଛି। ତା ପାଟିରେ ମୁଠାଏ କଣାଣି ଟିକେ ଦେ। 12 ବର୍ଷର ହରିଆ ଦୁନିଆକୁ ଭଲ କରି ବୁଝିନି। ଖେଳକୁଦ କରିବା ବୟସରେ ପରିବାର ବୋଝ ମୁଣ୍ଡାଇ ବୁଲୁଛି। ତଥାପି ସେ ରୋଗରେ ପଡ଼ିଥିବା ମା କୁନି ଭାଇର ଭୋକିଲା ପେଟକୁ ବୁଝିପାରିଛି। ଆଖିରୁ ଠକ୍ ଠକ୍ କରି ଲୁହ ଗାଳି କହିଲା, କଣ କରିବି ଲୋ ମା, ସବୁଦିନ ସିନା ସ୍କୁଲ ଖୋଲା ଥାଏ, ମୋତେ ମିଳୁଥିବା ମଧ୍ୟାହ୍ନ ଭୋଜନରୁ ମୁଁ ଅଧା ଖାଏ, ଅଧା ନେଇ ଆସେ ଘରକୁ। ସେଥିରେ ତୋର ଆଉ ଗୋପାଳିଆର ପେଟ ତ ପୁରେନି, ଭୋକ ମରିଯାଏ। ଆଜି ପରା ରବିବାର ଲୋ, ସ୍କୁଲ ଆଜି ଛୁଟି ମା, କେଉଁଠୁ କଣ ଆଣିବି କହିଲୁ? ଯାଇଥିଲି ଶ୍ୟାମ ହୋଟେଲକୁ, ଅଇଁଠା ବାସନ ଟିକେ ମାଜିଦେଲେ ବାସି ରୁଟି କେଇଟା ଦେଇଦବ ବୋଲି। ସେ ମନା କଲା। କାଲି କୁଆଡେ କେଉଁଠାରୁ ଗୋଟେ ବଡ ବାବୁ ଆସି ଶ୍ରମ ଆଇନ ଲଗାଇ ଦେଇଛନ୍ତି, ଛୋଟ ପିଲାମାନଙ୍କୁ କାମ କରିବା ମନା। ହରିଆ କଥା ଶୁଣି ଶାନ୍ତିର ସୁରଟା ଦବିଯାଏ। ଭଗବାନଙ୍କୁ ଦୋଷ ଦେଇ କହେ, ତୁମେ ଆମ ପ୍ରତି ଏତେ ନିଷ୍ଠୁର କାହିଁକି? କି ଦୋଷ କରିଥିଲୁ ଆମେ ଯେ ଆମକୁ ଏତେ କଷ୍ଟ ସହିବାକୁ ପଡୁଛି? ପିଲାଟା ମୋର ଆମ ମୁହଁରେ ଖାଦ୍ୟ ଟିକିଏ ଦେବା ପାଇଁ ବାର ଦୁଆର ହେଉଛି। ଏସବୁ ଦେଖି ମୋତେ ଭାରି କଷ୍ଟ ଲାଗୁଛି। ଫଟା କପାଳ ତ ମୋର, ପିଲା ଦିଟା ପାଇଁ କିଛି କରିପାରୁନି। ଶାନ୍ତି ମନକୁ ଶାନ୍ତ କରି ଦେଖେ ତ ହରିଆ ପାଖରେ ନାହିଁ। ଗୋପାଳିଆଟା ଭୋକ ବିକଳରେ ସେମିତି ଭୋ ଭୋ ହୋଇ କାନ୍ଦୁଛି। ଶାନ୍ତି ମନକୁ ପାପ ଛୁଇଁଯାଏ। ହରିଆ ଏଡ଼ିକି ବକଟେ ହେଇଥିଲା ଯେ ତା ବାପ ଟଙ୍କା ରୋଜଗାର କରିବାକୁ ଯାଇଛି ଯେ ଯାଇଛି, ଆଉ ଫେରିନି। ହରିଆ ତା ବାପ ପରି କୁଆଡେ ଚାଲିଗଲାନି ତ? ମୋ କୋଳକୁ ଆଉ ଫେରିବ ତ? ଭୋ ଭୋ ହୋଇ କାନ୍ଦୁଥିବା ଗୋପାଳିଆଟା ଜୋରେ ହସୁଛି। ମୁଣ୍ଡ ଟେକି ଚାହିଁଲା ଶାନ୍ତି ଅଗଣା ଆଡେ। ହରିଆ ପାଉଁରୁଟି ଖଣ୍ଡେ ଆଣି ଗୋପାଳିଆକୁ ଦେଇଛି, ଆଉ ଅଧେ ଶାନ୍ତି ହାତରେ ଦଉଛି। ପେଟର ଭୋକ ମେଣ୍ଟେଇ ମା ପୁଅ ତିନି ଜଣ କେତେ ଖୁସିରେ ଖାଉଥିଲେ। ଠିକ ଏତିକି ବେଳେ ବାହାରୁ ଶୁଭିଲା ବାଘ ଗର୍ଜନ ପରି ଶବ୍ଦ। ଧର ତାକୁ, ମାର ତାକୁ, ଦୋକାନରୁ ଚୋରି କରିଛି। ଶ୍ୟାମ ହୋଟେଲ ମାଲିକ ଚାରିଟା ଲୋକ ସହ ଠେଙ୍ଗା ବାଡି ଧରି ଦୁଆରେ। ଭୟରେ ହରିଆଟା କବାଟ କଣରେ ଯାଇ ଲୁଚିଯାଏ। ଶାନ୍ତି ପାଟିରେ ପୂରେଇଥିବା ପାଉଁରୁଟି ଖଣ୍ଡକ କାଢିଦିଏ। ଅସ୍ପଷ୍ଟ ଗଳାରୁ ଭାସି ଆସେ, ହରିଆ ମୋର କଣ ଚୋରି କରିଛି ବାବୁ? ଶ୍ରାବଣ ମାସର ମେଘ ଗର୍ଜନ ପରି ଶ୍ୟାମ ହୋଟେଲ ମାଲିକର ଗଳା ଫଟା ଚିତ୍କାରରେ ଗାଁଟା ସାରା ଫାଟି ପଡୁଥାଏ। କଣ ଆଣିଛି ତାକୁ ପଚାର, ପିଟି ପିଟି ଆଜି ତାକୁ ପୋଲିସରେ ଦେବି। 12 ବର୍ଷର ହରିଆ 22 ବର୍ଷର ଯବାନ ପରି ଅଦ୍ୟମ ସାହସ ନେଇ ଘରୁ ବାହାରି ଆସିଲା। ଚାରି ଚାରିଟା ଠେଙ୍ଗା ଧରି ଠିଆ ହୋଇଥିବା ଲୋକଙ୍କ ପାଖରେ ଯାଇ ଠିଆ ହୋଇଗଲା।
ଛାତି ଫୁଲେଇ ନିର୍ଭୀକ ଭାବରେ କହିଲା, ମୁଁ ତୁମ ଦୋକାନରୁ ଟଙ୍କା ପଇସା, ସୁନା ରୂପା ଚୋରି କରିନି ବାବୁ। ସେଜରେ ପଡ଼ିଥିବା ରୋଗିଣୀ ମା, ଛୋଟ ଭାଇର ପେଟର ଭୋକ ମେଣ୍ଟାଇବା ପାଇଁ ତୁମ ଦୋକାନରୁ ପାଉଁରୁଟିଟାଏ ନେଇ ଆସିଛି। ଏଇଟା ମୋର ଚୋରି ନୁହେଁ ବାବୁ। ଏଥିପାଇଁ ମୋତେ ଯଦି ପୋଲିସ ବାବୁ କିଛି ଦଣ୍ଡ ଦେବେ, ତାହେଲେ ମୋତେ ନେଇ ଚାଲ। ଉତୁରି ଉଠୁଥିବା କ୍ଷୀର ହାଣ୍ଡିରେ ମୁନ୍ଦାଏ ପାଣି ପଡ଼ିବା ପରି ଶ୍ୟାମ ହୋଟେଲ ମାଲିକର ରାଗ ଥମିଗଲା। ଶ୍ରାବଣ ମାସର ଗର୍ଜନ କରୁଥିବା ମେଘ ପରି ହୃଦୟଟା ଯେମିତି କାର୍ତ୍ତିକର ଇନ୍ଦୁ ପରି ସ୍ଥଳ ହୋଇଗଲା। ସେମାନଙ୍କ ହାତର ଠେଙ୍ଗା ସବୁ କେତେବେଳେ ତଳେ ପଡ଼ିଗଲା ଯେ ସେମାନେ ଜାଣିପାରିନଥିଲେ। ହରିଆ ପରିବାରର ପେଟର ଭୋକ ନିକଟରେ ସେମାନେ ଯେମିତି ହାର ମାନି ଯାଇଥିଲେ। ଶ୍ୟାମ ହୋଟେଲ ମାଲିକ ହରିଆ ପିଠିରେ ହାତ ପକେଇ ହୋଟେଲ ଆଡ଼କୁ ନେଇଯାଉଥାଏ। କାହାଣୀଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ନୂଆ ନୂଆ କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।